ୟେସ୍।
ଦେଖ।
ହଁ।
ତେବେ ଆପଣ ରାଉରକେଲାରେ ଅଛନ୍ତି, ଆପଣ ଏଇ ଶୋଟାକୁ ଆମର ଦେଖିପାରିବେ ଜନତା ସବ୍ ଜାନତା କଳିଙ୍ଗ ଟିଭିରେ ଗୁରୁବାର ଦିନ ରାତି 9:30, ଶୁକ୍ରବାର ଦିନ 1:30। ଶୋ ନାଁଟା କ'ଣ? ଜନତା ସବ୍ ଜାନତା। ଆପଣ ପାଟିରେ କୁହନ୍ତୁ ଟିକେ।
ଜନତା ସବ୍ ଜାନତା।
ସବ୍ ଜାନତା ହେ।
Thank you. Hari ବୋଲ, ହରି ବୋଲ।
ତ ଦେଖିଲେ, ଜନତା ସବୁ ଜାନତା ହେ ଚ୍ୟାନେଲକୁ ମୁଁ ଭେଟିଛି। ସାର୍, ଗୋଟେ ମିନିଟ୍।
ହଁ ମା।
ବ୍ଲଗ ପାଇଁ ଟିକେ କିଛି।
ହଁ, କ'ଣ କହିବେ?
ମୋ ସସ୍ମିତା blog.
ଆପଣଙ୍କ ନାଁଟା କ'ଣ କୁହନ୍ତୁ? Sasmita box, Yes, smart city ରାଉରକେଲାରୁ ଆସିଛନ୍ତି ସସ୍ମିତା। ସସ୍ମିତା ଏଠି ବୁଲାବୁଲି କଲା ତାଙ୍କୁ ବହୁତ ଭଲ ଲାଗିଛି। ମୁଁ ଆଶା କରୁଛି ତାଙ୍କୁ ଏମିତି ଦେଖନ୍ତୁ, ତାଙ୍କୁ ଫଲୋ କରନ୍ତୁ, ଏନ୍ଜୟ କରନ୍ତୁ। ରାଉରକେଲା ସ୍ମାର୍ଟ ସିଟିର ଝିଅମାନେ ଟିକେ ଅଲଗା ପ୍ରକାରର ଖେଳ, ତଥାପି ସେମାନେ ଏଠିକି ଆସନ୍ତି ଯେଉଁ ଭକ୍ତି ଭାବରେ, ସେମାନେ ପ୍ରୁଭ୍ କରିଦିଅନ୍ତି ଯେ ସେମାନେ ସିନା ଷ୍ଟିଲ୍ ପରି ଟାଣ, କିନ୍ତୁ ତାଙ୍କ ହୃଦୟ ପୁରା ଫୁଲ ନରମ। ତେଣୁ ଆମେ ଆଶା କରୁଛୁ ଆପଣ ଏସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣ ଯେତେ ସ୍ମାର୍ଟ ହୁଅନ୍ତୁ, ବମ୍ବେ, ଦିଲ୍ଲୀ, ବମ୍ବେ ଯୁଆଡ଼େ ବି ଯାଆନ୍ତୁ, ଆମେରିକା ଯାଆନ୍ତୁ, କିନ୍ତୁ ମନରେ ଭକ୍ତି ଭାବ ନିଶ୍ଚୟ ରଖନ୍ତୁ। ଏଇଭଳି ଭାବରେ ନିଜ ସଂସ୍କାର ପରମ୍ପରାକୁ ଭଲ ପାଆନ୍ତୁ। ଧନ୍ୟବାଦ, ରହୁଛି।
Thank you sir. ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଘମାରି ଅଟରୀରେ ଅଛି, ଖୋର୍ଦ୍ଧା ଜିଲ୍ଲାରେ ଅଛି। ଆପଣ ଦେଖିଥିବେ ଭିଡ଼ିଓରେ, ଆପଣ ପୁରା କଣ୍ଟିନ୍ୟୁ କରିକି ଦେଖିବେ। ତ ଏମିତି କିଛି କଥା ଅଛି, ଏମିତି କିଛି ଦୃଶ୍ୟ ଅଛି। ତ ସବୁଠୁ ବହୁତ ବଡ଼ ମେଳା ମକର ସଂକ୍ରାନ୍ତିରେ ମେଳାଟି ଲାଗେ। ପ୍ରାୟତଃ ଗୋଟିଏ ମାସ ଧରିକି ରହେ, 4 ଦିନ ଅପେରା ହୁଏ। ତ ମୁଁ ଟୋଟାଲ ଏରିଆଟାକୁ ଆପଣମାନଙ୍କୁ ଦେଖିବି। ଯଦି ଆପଣମାନେ ମୋ ଚ୍ୟାନେଲରେ ୟାକୁ ଦେଖିପାରିବେ, ନିହାତି ଭାବେ ଥରେ ଆସନ୍ତୁ, ହଟକେଶ୍ୱରଙ୍କ ଦର୍ଶନ କରନ୍ତୁ ଆଉ ଜାଣିପାରିବେ ଜୀବନର ଅର୍ଥ। ନିଶ୍ଚୟ ଆପଣ ଉଦ୍ଧାର ହେବେ, ସବୁ ବିପଦରୁ ଉଦ୍ଧାର ହେବେ। ମେଳାର ଦେଖିଲେ, ମେଳାର କେଉଁ ଭଳି ଭାବରେ ଭିଡ଼ ଜମିଛି, ଭକ୍ତମାନଙ୍କର ସୁଅ ଛୁଟିଛି ଆଉ କେଉଁ ଭଳି ମାର୍କେଟ ଅଛି ଆପଣ ଦେଖିପାରୁଥିବେ। ତ ଆଉ ଗୋଟିଏ କଥା କହିବି, ଆଜି ମୋର ବହୁତ ମୋ ଜୀବନରେ ଗୋଟେ ବହୁତ ବଡ଼ ଲକ୍ଷ୍ୟ, ବହୁତ ବଡ଼ ଆଶା ପୂରଣ ହେଇଛି ବୋଲି କହିଲେ କିଛି କମ୍ ହେବନି। କନକ ନ୍ୟୁଜ୍ରୁ ଆଜି ମୋର ଗୋଟିଏ ବାଇଟ୍ ଯାଇଛି। ତ ଜନତା ସବୁ ଜାନତା ଚ୍ୟାନେଲଟିକୁ ଆପଣ ଚାହିଁଲେ ଦେଖିପାରିବେ। ଆପଣ ସର୍ଚ୍ଚ କରିବେ, ବୁଧବାର ଦିନ ଆପଣ ରାତି 8ଟାରେ ଦେଖିପାରିବେ। ତ ଚାଲନ୍ତୁ, ବାକି ଆମେ ମେଳାର ଦୃଶ୍ୟ। କନକ ଟିଭି ଚ୍ୟାନେଲ ବି ମୋତେ ଆସିକି ଭେଟିଥିଲେ, ବାଇଟ୍ ନେଇଥିଲେ। ଜନତା ସବୁ ଜନତା ଚ୍ୟାନେଲକୁ ଆପଣ ବି ଦେଖିପାରିବେ। ଦୁଇଟି ଚ୍ୟାନେଲରେ ମୁଁ ଆଜି ବାଇଟ୍ ଦେଇଛି, ଆପଣ ନିହାତି ଭାବରେ ଦେଖିବେ। ଜନତା ସବୁ ଜାନତା ହେ ଆପଣମାନେ ବୁଧବାର ରାତି 8ଟାରେ ଦେଖିପାରିବେ ମୋ ବାଇଟ୍ଟା। କନକ ନ୍ୟୁଜ୍ରେ ବି ଆଜି ନ୍ୟୁଜ୍ ଚ୍ୟାନେଲ୍ ବାଲା ମୋତେ ସେତିକି ସୌଭାଗ୍ୟ ଦେଇଥିବାରୁ ଆଜି କନକ ନ୍ୟୁଜ୍ ଟିମ୍କୁ ଧନ୍ୟବାଦ। ଚାଲନ୍ତୁ, ମେଳା ବୁଲିବା ଟିକେ। ବହୁତ ଚ୍ୟାନେଲ୍ ବାଲା ଏ ଜାଗାକୁ ଆସନ୍ତି, ବହୁତ ଚ୍ୟାନେଲ୍ ବାଲା ଆଜି ଭେଟିଛନ୍ତି ମୋତେ, ଟିଭି ଚ୍ୟାନେଲ୍ ବାଲା ଆସିଥିଲେ। ତ ଆଜି ଏତେ ଖୁସି କି ମୁଁ ନିଜେ ବି ବିଶ୍ୱାସ କରିପାରୁନି। ଆପଣମାନେ ଜାଣିଛନ୍ତି, ମୋ ଗୋଡ଼ଟି ଫ୍ରାକ୍ଚର ହେଇଥିଲା 5-7 ଦିନ ତଳେ, ସେଇଥିରେ ମଧ୍ୟ ମୁଁ ଛୋଟେଇ ଛୋଟେଇ ଆସିଛି। କିନ୍ତୁ ଏଇ ଜାଗାକୁ ଆସିଲା ପରେ ଏମିତି ଲାଗୁଛି କି ଯେମିତି ମୁଁ ଗୋଟେ ଅଲଗା ଦୁନିଆରେ ଅଛି। ସମସ୍ତଙ୍କ ପାଇଁ ଗୋଟେ ଭାରି ଖୁସିର ମାହୋଲ ଇଏ। ଠାକୁରଙ୍କର ଏଠି ଏତେ ବଡ଼ ଯାତ୍ରା, ବଡ଼ ପର୍ବ, ଯେଉଁଠି ଏଠି ହଜାର ହଜାର ଲୋକଙ୍କର ଭିଡ଼ ଜମେ। ବହୁତ ଷ୍ଟଲ୍ ଏଠି ଭେରାଇଟି ପ୍ରକାର, କେବଳ ବାପା ମା ଛାଡ଼ିଦେଲେ ବାକି ସବୁ ମିଳେ। ବହୁତ ବଡ଼ ଲମ୍ବା ମାର୍କେଟ ଇଏ ଗୋଟେ ହେଇଛି ମେଳା।
ଆପଣମାନେ ଆସନ୍ତୁ ମକର ମେଳାକୁ। ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ, ଆପଣମାନେ ଆସନ୍ତୁ। ରାତିରେ ତ ଏଇ ଜାଗାରେ ଚାଲି ହେବନି, ଏତେ ଭିଡ଼। ଏଇ ଜାଗା ସବୁ କିଛି ପଡ଼ିଛି, ମାନେ ଏତେ ଭେରାଇଟି ଷ୍ଟଲ୍ ସବୁ ପଡ଼ିଛି, ଏତେ ଜିନିଷ ପଡ଼ିଥିଲେ ବୋଧେ ସବୁ ଜିନିଷ ଏଠି ମିଳିପାରିବ। ବହୁତ କିଛି ପଡ଼ିଛି। ଆଉ ଆପଣ ଶୁଣିଥିବେ, ଅଟ୍ରି ବିଷୟରେ ଶୁଣିଥିବେ, ମକର ମେଳା ବିଷୟରେ ଶୁଣିଥିବେ, ବାଘମାରି ଖୋର୍ଦ୍ଧା ଜିଲ୍ଲାରେ ଆପଣ ଜାଣିଥିବେ। ଆପଣ ୟୁଟ୍ୟୁବରେ ବି ବାହାର କରିପାରିବେ, ନ୍ୟୁଜ୍ ଚ୍ୟାନେଲରୁ ବି ଆପଣ ଖବର ପାଇପାରିବେ। ଦେଖନ୍ତୁ, ବହୁତ ଲମ୍ବା ରାସ୍ତା, ଚାଲିପାରିବିନି, ଗୋଡ଼ର ଅବସ୍ଥା ଯାହା, ଚାଲିପାରିବିନି। ମୁଁ ଦୁଇ ତିନିଟା ପାର୍ଟରେ ଭିଡ଼ିଓଟିକି ପୋଷ୍ଟ କରିବି। ମୁଁ ପୁରା ଭିତରର ବି ଭିଡ଼ିଓଟି କରିଛି। ଦୁଇ ତିନିଟା ପାର୍ଟରେ ଭିଡ଼ିଓଟାକୁ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ପୋଷ୍ଟ କରିବି। ତ ଗୋଡ଼ ପେନ୍ ପାଇଁ ଆଉ ଚାଲିପାରିବିନି ଦିନ ବେଳେ, ଆଉ ବେଶୀ କିଛି ପ୍ରେସର ଦେବାଟା ବୋଧେ ମୋ ପାଇଁ କ୍ରିଟିକାଲ ହେଇଯିବ।